ବ୍ଲଡ୍ ପ୍ରେସର ସହିତ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବ ଏହି ଫଳ, ଜାଣନ୍ତୁ ଆଉ କ'ଣ ରହିଛି ଏହାର ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗରମ ଦିନରେ ମଣିଷ ନିଜକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ଅତ୍ୟଧିକ ଗରମ ଯୋଗୁଁ ଶରୀରରେ ଜଳୀୟ ଅଂଶର ଅଭାବ ମଧ୍ୟ ଦେଖାଯାଏ। ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ଖାଦ୍ୟ ଶୈଳୀରେ ଅନେକ ପରିବର୍ତ୍ତନ କରିଥାନ୍ତି। ଆପଣଙ୍କ ଖାଦ୍ୟରେ ଏପରି ଅନେକ କିଛି ପଦାର୍ଥ ସାମିଲ ରହେ, ଯାହା ଆପଣଙ୍କ ଶରୀରରେ ପାଣିର ଅଭାବକୁ ପୂରଣ କରେ। ଏମିତିରେ ଆଜି ଆମେ ଆପଣଙ୍କୁ ଏପରି ଫଳ ବିଷୟରେ ଜଣାଇବୁ, ଯାହା ଯୋଗୁଁ ଗରମ ଦିନରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହ ଶରୀରରେ ପାଣିର ଅଭାବ ରହିବ ନାହିଁ। ଶରୀରକୁ ପ୍ରଚୁର ପାଣି ଯୋଗାଉଥିବା ଫଳ ହେଉଛି ଅଙ୍ଗୁର, ଯାହାକୁ ଖାଇବା ଦ୍ୱାରା ଗରମ ଦିନରେ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଫାଇଦା ଆମକୁ ମିଳିପାରିବ। ଅଙ୍ଗୁରରେ ଭିଟାମିନ୍ ସିର ଭରପୁର ମାତ୍ରା ହୋଇଥାଏ, ଯାହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ। ଗରମରେ ତ୍ୱଚା ବହୁତ ରୁକ୍ଷ ହୋଇଥାଏ। ଏହାକୁ ଅଙ୍ଗୁର ହିଁ ଆପଣଙ୍କର ଭଲ କରିପାରିବ, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ତ୍ୱଚାକୁ ଉଜ୍ଜଳ କରିବ। ଅଙ୍ଗୁର ଖାଇବା ଦ୍ୱାରା କ୍ୟାନ୍ସର ଭଳି ସମସ୍ୟାରୁ ମୁକ୍ତି ମିଳେ। ଏଥିରେ ଆଣ୍ଟି କ୍ୟାନ୍ସର ଗୁଣ ତ୍ୱଚାରେ ଉଜ୍ଜଳତା ବଢ଼ାଏ। ଅଙ୍ଗୁରରେ ପ୍ରଚୁର ମାତ୍ରାରେ ପୋଟାସିୟମ ରହେ, ଯାହା ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ ରଖେ। ଗରମରେ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ ଅଙ୍ଗୁର ଖାଇପାରିବେ। ଏହାଛଡ଼ା ଅଙ୍ଗୁର ଖାଇବା ଦ୍ୱାରା ବ୍ଲଡ୍ ପ୍ରେସର ଲେବୁଲ ଆପଣଙ୍କ ନିୟନ୍ତ୍ରଣ ରହେ ଆଉ ଏହା ଆପଣଙ୍କର ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଆପଣ ଯଦି ଏହାକୁ ଜୁସ୍ କରି ପିଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇପାରିବ। ତେଣୁ ଗରମ ଦିନେ ଫଳ ଭିତରେ ଅଙ୍ଗୁରକୁ ସାମିଲ କରନ୍ତୁ, ଦେଖିବେ ଅନେକ ପ୍ରକାର ଫାଇଦା ଆପଣଙ୍କୁ ମିଳିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।